ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ସମ୍ବନ୍ଧୀୟ ନାଇଡ଼ୁ କମିଶନ ରିପୋର୍ଟର ନିଖୋଜ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଫାଇଲ୍ ନିଖୋଜ ହୋଇଥିଲା, କମିଶନ ରିପୋର୍ଟ ଫାଇଲ୍ ନିଖୋଜ ହୋଇଥିଲା, ସେ ନେଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। କଥା ହେଉଛି ଯେ ଦୁଇଟି ଫାଇଲ୍ ବା ରିପୋର୍ଟ ନିଖୋଜ ହୋଇଥିଲା, ତାକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ ରାଜନୀତି ମଧ୍ୟ ତାକୁ ନେଇ ଜୋର ହୋଇଥିଲା। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ରିପୋର୍ଟ ନିଖୋଜ ହୋଇଛି ତାହାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ। ଏନେଇ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାକୁ ନେଇ ମଧ୍ୟ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବିରୋଧୀ ସମାଲୋଚନା କରିଥିଲେ ସରକାରକୁ ଏବଂ ସରକାର ମଧ୍ୟ କହୁଥିଲେ ଯେ ଏଇ ଯେଉଁ ସମୟରେ ଫାଇଲ୍ ହଜିଛି ସେ ସମୟରେ ହୁଏତ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିନଥିଲା। କଥା ହେଉଛି ଯେ ଫାଇଲ୍ ହସ୍ତାନ୍ତର କେମିତି କରାଯାଏ। ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଡେପୁଟି ମ୍ୟାନେଜିଂ ଏଡିଟର କୋଅର୍ଡିନେସନ ଆମ ସହିତ ଯୋଡ଼ି ହୋଇଛନ୍ତି। ଫଳ ସୁକାନ୍ତ, ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଆମେ କହିପାରିବା, କାରଣ ଯେଉଁ ଫାଇଲ୍ ହଜିଥିଲା ବା ରିପୋର୍ଟର ଫାଇଲ୍ ହଜିଥିଲା ତାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା, ପ୍ରଶ୍ନ ଉଠୁଥିଲା ଯେ ଫାଇଲ୍ ହଜିଲା କେମିତି, କୁଆଡ଼େ ଗଲା ଫାଇଲ୍। ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରିଛନ୍ତି, ତ ସେତେବେଳେ ନିଶ୍ଚିତ ଭାବରେ ଇଏ ଯେଉଁ ଚର୍ଚ୍ଚା ଚାଲିଥିଲା, ଏ ଚର୍ଚ୍ଚାରେ କେଉଁଠି ନା କେଉଁଠି ଟିକେ ବିରାମ ଲାଗିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ଫାଇଲ ଯୋଉ ମିସିଂ କେସ୍ରେ କିଛି ଦିନ ଧରିକି ଅଲରେଡି ରାଜ୍ୟ ରାଜନୀତି ମଧ୍ୟ ହଲଚଲ ହଉଛି ଏବଂ ତନାଘନା ସେ ନେଇକି ଜାରି ରହିଛି। କାରଣ ଯେତେବେଳେ ଏଇ ଫାଇଲଟି ହଜିଥିଲା ଏବଂ ଜାଣିବା ପରେ ସରକାର କ୍ୟାପିଟାଲ ଥାନାରେ ଗୋଟେ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ମଧ୍ୟ ଯୋଉ ଅଧିକାରୀମାନେ ସେତେବେଳେ ଯୋଉ ଫାଇଲକୁ ଡିଲ୍ କରିଥିଲେ ତାଙ୍କ ପାଖକୁ ନୋଟିସ ଯାଇଥିଲା ଏବଂ ସେମାନେ କିଛି ହାଜର ହେଇଛନ୍ତି, କିଛି ହାଜର ହେଇନାହାନ୍ତି। ତେଣୁ କଥା ହଉଛି ଯେ ବର୍ତ୍ତମାନ ଯେହେତୁ ପୋଲିସ ଇନଭେଷ୍ଟିଗେସନ କରୁଥିଲା, କିନ୍ତୁ ହଠାତ୍ ଯୋଉ ଏଇ ପ୍ରସଙ୍ଗର ଗୁରୁତ୍ୱ ଦେଖିକି ମୁଖ୍ୟମନ୍ତ୍ରୀ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ କ୍ରିମିନାଲ ଯୋଉ କନସ୍ପିରେସିର ଦିଗ ଏଠି ସାମ୍ନାକୁ ଆସୁଛି। କାରଣ ଯେତେବେଳେ ଏସ୍ ନାଇଡୁ ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରସ୍ତୁତ ଯୋଉ ହସ୍ତାନ୍ତର କଲେ, ପର୍ଟିକୁଲାରଲି ଏଇସବୁ ମ୍ୟାଟରରେ ଜେନେରାଲି ହୋମ ସେକ୍ରେଟାରୀଙ୍କୁ ପ୍ରଥମେ ଏଇ ଫାଇଲ ଦିଆଯାଏ। ହୋମ ସେକ୍ରେଟାରୀ ତାପରେ ଚିଫ ସେକ୍ରେଟାରୀଙ୍କ ପାଖକୁ ପଠାନ୍ତି ଏ ଫାଇଲ, ତାପରେ ସେଟା ସିଏମ୍ କୁ ଯାଏ। ତେଣୁ ଏଠି ଯୋଉ କୁହାଯାଉଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯୋଉ ହତ୍ୟା ରିଲେଟେଡ ଯୋଉ ରିପୋର୍ଟ, ଏସ୍ ନାଇଡୁଙ୍କ ରିପୋର୍ଟ, ସେଇଟା ସେ ତତ୍କାଳୀନ ଯିଏ ହୋମ ସେକ୍ରେଟାରୀ ଥିଲେ ତାଙ୍କ ପାଖକୁ ଦିଆଯାଇଥିଲା ଏବଂ ହୋମ ସେକ୍ରେଟାରୀ ଇମିଡିଏଟଲି ତାକୁ ପଠେଇବା କଥା ଚିଫ ସେକ୍ରେଟାରୀ ପାଖକୁ। କିନ୍ତୁ ସିଏ କୁହାଯାଉଛି ଯେ ପାଖାପାଖି 8ରୁ 10 ମାସ ଖଣ୍ଡେ ଆଉ ହୋମ ସେକ୍ରେଟାରୀଙ୍କ ପାଖରେ ରହିଥିଲା। ତା ପରବର୍ତ୍ତୀ ଯେତେବେଳେ ସିଏ ଚିଫ ସେକ୍ରେଟାରୀଙ୍କ ପାଖକୁ ଦେଲେ, ସେତେବେଳେ ଯିଏ ଚିଫ ସେକ୍ରେଟାରୀ ଥିଲେ ସିଏ ମାତ୍ର 48 ଘଣ୍ଟା ଭିତରେ ସିଏମ୍କୁ ପଠେଇ ଦେଇଥିଲେ। ଅର୍ଥାତ୍ ମୋଟାମୋଟି ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ସିଏମ୍ଓରେ ଏଇ ଫାଇଲଟି ଥିଲା। କିନ୍ତୁ 2024 ମେ 4ରେ ଯେତେବେଳେ ସରକାର ବଦଳିଗଲା ଏବଂ ବଦଳିଗଲା ପରେ କୁହାଗଲା ଯେ ସେ ଫାଇଲ ସେବେଠୁ ମିସିଂ ହେଇଛି।
ନିଶ୍ଚିତ ଭାବରେ ସୁକାନ୍ତ, ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏ ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁକାନ୍ତ ରାଉତରାୟ, ଡେପୁଟି ମ୍ୟାନେଜିଂ ଏଡିଟର କୋଅର୍ଡିନେସନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।